ଆଜିଠୁ ମା ମଙ୍ଗଳାଙ୍କର ଘୋଡ଼ ଲାଗି ବେଶ ଏବଂ ଓଢ଼ଣ ଷଷ୍ଠୀଠୁ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ଏହି ଘୋଡ଼ ଲାଗି ବେଶ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ମା ମଙ୍ଗଳାଙ୍କର ମନ୍ଦିର ପ୍ରଶାସନ ପକ୍ଷରୁ ଭେଲଭେଟ୍ କପଡ଼ାରେ ସ୍ୱତନ୍ତ୍ର ଘୋଡ଼ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଏ ବସ୍ତ୍ର ପରିଧାନ କରି ମା ମଙ୍ଗଳାଙ୍କୁ ଶୀତ ଦାଉରୁ ଉଷୁମ ପ୍ରଦାନ କରାଯାଏ। ମା ମଙ୍ଗଳାଙ୍କ ସହିତ ମଙ୍ଗଳା ମନ୍ଦିର ମଧ୍ୟରେ ରହିଥିବା ପାର୍ଶ୍ୱ ଦେବାଦେବୀଙ୍କୁ ବି ଘୋଡ଼ ଲାଗି କରାଯାଇଥାଏ।
हम लोग यहाँ पे माँ सर्वमंगला को बहुत मानते हैं और हमारी कोशिश होती है कि हम हर साल उनके दर्शन के लिए आएँ। लेकिन इस बारी हम जब आए, जैसे हम लोग मौसम के हिसाब से, गर्मी और सर्दी के हिसाब से सर्दी के कपड़े पहनते हैं, गर्मी में गर्मी के पहनते हैं। आज ऐसे ही हमें माँ की लीला ऐसे दिखाई दी, हमें लगा कि उन्होंने भी आज सर्दी के कपड़े पहने हैं और वो बहुत ही हमारी उनमें बहुत ही विश्वास है और हम चाहते हैं कि माँ सर्वमंगला हमें हर साल यहाँ बुलाएं और ताकि हम उनके इस रूप के दर्शन कर सकें।
ତ ମାଆଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ମାଆଙ୍କ ଦର୍ଶନ ବି କରିପାରିଲି। ତ ମୁଁ ଜାଣିବାକୁ ପାଇଲି ମାଆଙ୍କର ଓଢ଼ ଲାଗି ଆରମ୍ଭ ହବ, ହଁ, ଆରମ୍ଭ ହବ। ତ ଆମକୁ ଯେମିତି ଥଣ୍ଡା ଶୀତ ଲାଗିଥାଏ, ତ ମାଆଙ୍କୁ ବି ସେମିତି ବି ଲାଗିଥାଏ। ତ ସେଥିପାଇଁ ମାଆଙ୍କର ଶୀତ ବସ୍ତ୍ର ପରିଧାନ କରିବେ। ହଁ, ସେମିତି ତ ଦେଖନ୍ତୁ, ଆମକୁ ଯେମିତି ନର୍ମାଲ ଯେମିତି ଆମକୁ ଥଣ୍ଡା ଲାଗେ, ଇଏ ଲାଗେ, ତ ମା ବି ସେମିତି, ତାଙ୍କୁ ବି ସେମିତି ଥଣ୍ଡା ଲାଗେ ନା। ତ ଶୀତ ବସ୍ତ୍ର ମା ମାନବୀୟ ଲୀଳା ବି କରୁଛନ୍ତି। ଆଉ ତାପରେ ମୋର ବି ମାଆଙ୍କ ପ୍ରତି ବହୁତ ବିଶ୍ୱାସ ଆଉ ଭରସା ବି ଅଛି।
ଓଢ଼ଣ ଷଷ୍ଠୀ ଠାରୁ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ଏ ଯେଉଁ ଘୋଡ଼ ଲାଗି ବା ଶୀତ ବସ୍ତ୍ର ପ୍ରତ୍ୟେକ ଦେବାଦେବୀ ପରିଧାନ କରିବେ। ତେଣୁ ଯେଭଳି ଭାବରେ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ପରିଧାନ କଲେ, ସେଭଳି ଭାବରେ କାକଟପୁର ମା ମଙ୍ଗଳାଙ୍କ ମଙ୍ଗଳା ମଧ୍ୟ ଶୀତ ବସ୍ତ୍ର ପରିଧାନ କରିଛନ୍ତି। କାହିଁକି? ଯେଭଳି ଭାବରେ ଆମକୁ ଶୀତ ହେଲେ ଆମେ ବିଭିନ୍ନ ପ୍ରକାର ଗରମ ବସ୍ତ୍ର ପିନ୍ଧୁଥାଉ, ସେଭଳି ଭାବରେ ଦେବତାମାନେ ତାଙ୍କୁ ଶୀତ ବସ୍ତ୍ର ପିନ୍ଧାଯାଏ ଏବଂ ତାଙ୍କୁ ଘୋଡ଼ ଲାଗି।